ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାହିଁକିନା ଦେଖୁଛନ୍ତି, ଗରମ କେତେ ଜୋର ହେଉଛି, ପୁରା ଝାଳ ବାହାରି ଯାଉଛି। ବହୁତ ସାରା ଗରମ ହେଉଛି। କରେଣ୍ଟ ଏଠି ବହୁତ କଟୁଛି ରାଉରକେଲାରେ, ବହୁତ ଦିନ ବହୁତ ଟାଇମ୍ ପର୍ଯ୍ୟନ୍ତ କଟୁଛି। କାହିଁକି କେଜାଣି କ'ଣ ହେଉଛି, କିନ୍ତୁ ଗରମ ପୁରା ସହି ହେଉନି, ଏତେ ସାରା ଗରମ। ବର୍ତ୍ତମାନ ତ ସବୁ କାମ ବି ସରିଯାଇଛି। ଏବେ ଭାତ ବସେଇଛି ମୁଁ। ସିଏ ନେଇନାହାନ୍ତି, ସେ ହୋଟେଲରେ ଖାଇ ଦେଉଛନ୍ତି ଦ୍ୱିପହର ଟାଇମ୍ରେ। ତ ମା ପୁଅ ଆମେ ଲେଟ୍ କରିକି ରାନ୍ଧୁଛୁ। ଖାଇବାର ଅଛି, ବାସ୍ ଲେଟ୍ କରିକି, ଏତେ ବି ଇଏ ନାହିଁ। ସକାଳେ ସିମେଇ ପିଠା, ଚାହା ଆଉ ଇଏ ସବୁ ଜିନିଷ, ଟମାଟୋ ସସ୍ ଲଗେଇକି ପିଠା ଖାଇଦେଲୁ। ବର୍ତ୍ତମାନ ଏଇନିକା ବସେଇଛି, ଯିବି ଭାତ ବସେଇ ଦେଇଛି। ତାପରେ କ'ଣ ଟିକେ କରିବି, ଭଜା କ'ଣ କରିବି, ଡାଲମା ଭଜା ହେବ। ଆଉ ଦେଖୁଛନ୍ତି କି ଏଠି କେଉଁ ଟାଇପ୍ର ଗରମ ହେଉଛି। ଦେଖନ୍ତୁ ଶାଗ, କେଉଁ ଶାଗ କ'ଣ କହନ୍ତି ମୁଁ ଜାଣିନି। ବାକି ଶାଗ ଭାତ ବସେଇଛି, ଡାଲମା ବସେଇଛି, ଶାଗ ଇଏ କରିବି, ତାପରେ ଦେଖିବି ଆଉ କ'ଣ କରିବି। ଦେଖନ୍ତୁ, ଏଠି ମୁଁ ବସି ଶାଗ ବାଛୁଛି। ମାନେ ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ସବୁ କାମ ମୋର ସରି ଆସିଲାଣି। ଏଇଠି ଥିଲା ଡାଲମା, ଏଇଠି ଚିପ୍ସ ଛାଣୁଛି, ଏଇଠି ଭାତ, ଶାଗ ପାଇଁ କାଟିକି ରଖିଛି ତଳେ, ଶାଗ ଭାଜିଦେବି। ବହୁତ ପୁରା ଗରମ ତ ଯାହା ହେଉଛି ହେଉଛି, କୁହନ୍ତୁନି, ଏତେ ଗରମ। ତା ଭିତରେ ବି ସବୁ କାମ ମୋର ଚାଲିଛି। ଆସ୍ତେ ଅଳ୍ପ ବହୁତ ରଖିଦେଉଛି ଏବେ। ଏକୁଟିଆ କିଛି କରିକି ଖାଇବାକୁ ଜମା ବି ଭଲ ଲାଗୁନି। ଏକା ଏକୁଟିଆ କେତେ କ'ଣ କରିକି ଖାଇବ? ତଥାପି ତ ଦୁଇ ତିନି ପ୍ରକାର ନ କଲେ ଖାଇହେବନି। ସାଧା ଉପରେ ହେବ ମାନେ ତ ଯେମିତି ହେଲେ ଦୁଇ ତିନି ପ୍ରକାର କରିବାକୁ ପଡ଼ିବ। ଯାହା କାହିଁକିନା ସେ ପଳେଇଛନ୍ତି ଆଜି ଅଫିସ୍, ଅଫିସ୍ ପଳେଇଛନ୍ତି। ମୁଁ ମୋର କରିବି। ଆଈ ଦି ଆଈ ଅଛନ୍ତି, ଆଈଙ୍କି ଦେଇଦେବି, ମୁଁ ମୋର ଯାହା ଯେମିତି ଖାଇବି। ଯେତେ ଚାହିଁଲେ ବି ଅଳ୍ପ ଅଳ୍ପ କରିବା ପାଇଁ, କାହିଁକି ନା ମୋ ଆଖିରେ ବଡ଼, ମୁଁ ଟିକେ ଅଧିକ ଅଧିକ ସବୁ ଜିନିଷ ପ୍ରାୟ କରିଦେଉଛି। ଖାଇଲା ବେଳକୁ ପୁରା କମ୍। ପୁଅର ତ ସେମିତି କିଛି ଖାଇବା ହିଁ ଡିମାଣ୍ଡ ନାହିଁ। ଦେଖୁଥିବେ। ଭାତ ହେଇଯାଇଛି। ଝାଳ ଏତେ ଜୋରେ ବହୁଛି, ମାନେ କୁହନ୍ତୁନି, ବହୁତ ଝାଳ ବହୁଛି, ବହୁତ ଗରମ ହେଉଛି। କାରଣ କାଚ ଖୋଲିଲେ କ'ଣ ହେବ ନା, ଇଏ ହେଇଯିବ, ପବନ ଆସିବ ବହୁତ ଜୋରେ। ମୁଁ କାଚ ଖୋଲେନି, କାଚ ଖୋଲେନି। ବାକି ଗରମରେ ଯାହା ଯେମିତି ହେଲେ କରିଦେବି। ପୁଅ ଜମା ବି ତଳୁ ଆସୁନି, ଭାରି ହଇରାଣ କରୁଛି। ଅହରହ ଖାଲି କହୁଛି ଖେଳ ଖେଳ ଖେଳ, ମାନେ ଏମିତି କରୁଛି। ଚାଲନ୍ତୁ ଯିବା ତା ପାଖକୁ, ତାକୁ ନେଇକି ଆସିବା। ଆସିଲେ ମୁଁ ଶାଗ ଭାଜିବି। ତାକୁ ନେଇକି ଆସିବା। ପୁଅ ଆସେ ଖାଇବା, ହେଇ ଆ ଖାଇବ ଆସେ। ପୁଅ ଆସେ। ଦେଖନ୍ତୁ କେମିତି ହଉଛି ସେ। ପୁଅ, ଡାଲି ରୋଷେଇ ହେଇଛି, ଆସ ଖାଇବା ଆସେ। ଏମିତି ହଇରାଣ କରୁଛି, ଏମିତି ହଇରାଣ କରୁଛି। ଆରେ ରିତିକ, ତ ଖେଳ ନା ଏଠି ନାଇଁ। ଏ ବାବା, ଆସ ଖାଇବ। ଆ ଦେଖନ୍ତୁ ସାଙ୍ଗମାନେ, ସବୁ ଖାଉଛୁ ଆମେ। ମୁଁ।
ଇଭିନିଂ, welcome କରୁଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ କାମଧନ୍ଦା ତ ସରିଯାଇଛି, ଲୁଗାପଟା ବି ସବୁ ତୋଳି ନେଇ ଆସିଛି। ଆଉ ବାକି ଏବେ ଯାଉଛି ଟିକେ ପୁଅକୁ ଖୁଆଇଦେବି କ'ଣ, ସେ କିଛି ବି ହେଲେ ଗୋଟେ ଖାଇଦେବ, ବିସ୍କୁଟ ବର୍ନଭିଟା ଫର୍ନଭିଟା ଟିକେ କିଛି ଖାଇଦେବ। ତାପରେ ଯିବୁ ଟିକେ ବାହାରକୁ, କାହିଁକିନା ସେ ଏତେ ସମୟ ହେଲାଣି ଘରେ ଇଏ ହେଉଛି। ଟ୍ରେନ୍ ଦେଖନ୍ତୁ ପଳେଇଲା। କାଲି ଏଇ ଟ୍ରେନ୍ ପୁରା ମୋ ବସ୍ ଯାଉଛି, ଦେଖନ୍ତୁ ମୋ ବସ୍ ଯାଉଛି ଏଇଠି ପାଖରେ ଇଏ। ଚାଲନ୍ତୁ, ପୁଅକୁ ଟିକେ କ'ଣ ଖାଇବାକୁ ଦେଇଦେବି। ସେ ଖାଇସାରିଲା ପରେ ମୁଁ ତାକୁ ନେଇକି ଯିବି। ଯିବୁ ଯା। ମୁଁ ଦେଇଦେବି, ଚେନ୍ ଦବୁନି। ଚାଲନ୍ତୁ। ଟିକେ ଛତୁଆ ଚୁନ, ତାର ବିସ୍କୁଟ, ଆଉ ବାକି ଚୁଡ଼ା ଭଜା। ତାର ଖାଇବା ଇଏ ମୁଁ ନେଇକି ଯାଉଛି, ସେ ଖାଇଦେବ ଏବେ ବର୍ତ୍ତମାନ। ଆସ ବାବା, କୋଉଠି ଖାଇବୁ? କୋଉଠି ଖାଇବୁ? ଏଠିକି ଆସ। ଛାତ ଉପରେ ବହୁତ ଗରମ ହେଉଛି ବାବା। ଏଠିକି ଏଇଠି ବସେଇ ଦେବି ଖଟରେ। ଏଇଠି ଖଟରେ ଚିତ୍ର ଦେଖେଇ ଦେଇ ବହି ପଢ଼େଇକି ଖୁଆଇଦେବି। ଆଇଲୋ, ଆସ ଆସ, ଖୁଆଇଦେବି, ଆସେ। କେମିତି ହେଉଛି ଦେଖନ୍ତୁ ତାର, ଏତେ ନଟଙ୍କି ମାନେ କହିବାର କଥା ନାହିଁ। ଅଙ୍କୁଶୁ, ରାନ୍ଧିଦି ଘରକୁ ଯିବୁନି ତ? ଖାଇଲେ ଯିବୁଟି? ଗାଡ଼ିରେ ବସିକି ଆସୁନୁ। ଏଇଟା ମୁଁ ଜାଣିନି କି ଗାଈ, ଏଇଟା ମୁଁ ଜାଣିନି, ତୁ ଏଠିକି ଆସ।
ମାମା, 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 ମାମା।
କେମିତି ରୋଲ୍ କରୁଛି ଖାଇବା ପାଇଁ, ପୁରା ପାଗଳ ମୋତେ କରିଦେଲା। ଛାତ ସାରା ବୁଲେଇ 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 ଘର ସାରା ଲୁଚୁଛି, ଗୋଡ଼େଇ ଗୋଡ଼େଇ ଦୁଇଟା ମାଡ଼ ଖାଇଲା। ତାପରେ ଦେଖନ୍ତୁ କେମିତି ଅନେଇକି ଖାଇବ। ଜଲ୍ଦି ଅନେଇଛି ମୁଁ ଚୋପା ଦେଖି ପାଟି ଆଁ ଆଁ ଦେଖି ଆଁ ଟିକେ ଦେଖା। ଦେଖନ୍ତୁ ସେ କେମିତି ଖାଇବ। ତୁ ଭାବୁଛୁ ମା କିଛି କହୁନି ନା, ମାମା କିଛି କହୁନି, ମୋ ଇଚ୍ଛା ମୁଁ ଯାହା କରିବି। ମୁଁ ଜାଣିଛି, ମୁଁ ଜାଣିଛି ତୁ ଏତେ ଗେଲ କଲେ କ'ଣ ମୁଁ ଛାଡ଼ିଦେବି ନା କ'ଣ? ଗେଲ କଲେ ମୁଁ କଦାପି ଛାଡ଼ିବିନି, କିନ୍ତୁ ତୋତେ ଖାଇବାକୁ ପଡ଼ିବ, ତୋତେ ଖାଇବାକୁ ପଡ଼ିବ। ସମସ୍ତେ ଏଇଠି ଦେଖିବେ ଅଙ୍କୁଶ କେମିତି ହେଉଛି। ସମସ୍ତେ ଅଙ୍କୁଶର ଦୁଷ୍ଟାମି ଦେଖିନାହାନ୍ତି ନା। ତୁ ବଡ଼ ହେଇକି ମାମାକୁ ମାରିବୁ? ମାମାକୁ ମାରିବୁ? ମାମା କ'ଣ ଭୁଲ କଲା? ମୋତେ ଫୋପାଡ଼ି ଦେବୁ? ମୁଁ ତ ଅଙ୍କୁଶ ଭଳିଆ ହଉନି, ମୁଁ ତ ଅଙ୍କୁଶ ଭଳିଆ ହଉନି। ସଇଲା, ମୁଁ ଏତେ କଥା ଶୁଣିବାକୁ ଚାହେଁନି।
ଦେବି ମାରିଦେବି ତତେ, ମାରିକି ଫୋପାଡ଼ି ଦେବି ଏଠି।
ସରିଲା ଦେଖି।
ଏଠି ମାରିବେ।
ସେ ବଡ଼ ହେଇକି ମୋତେ ମାରିକି ଫୋପାଡ଼ି ଦେବ। ହଁ, ମୁଁ ତ ବୁଢ଼ୀ ହେଇଯିବି ନା, ମୁଁ ବୁଢ଼ୀ ହେଇଯିବି, ମୋ ପୁଅ ହାତରେ ମରିଗଲେ ମରିଯିବି, କ'ଣ ହେଇଗଲା ସେଇଠୁ?
ବୁଢ଼ୀ ମରିଯିବୁ।
ହଁ। ଯୋଉଠି ତୁ ଯୋଉଠି ପକା, ମୁଁ ବୁଢ଼ୀ ହେଇଗଲେ ମୋର କିଛି ଆଉ ଦରକାର ନାହିଁ, ହେଲା। ଏଠିକି ଏଠିକି।
ଏଇଠି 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 ରଖିଦେବି, ମାମା ମାରିଦେବ ଏମିତି କହିକି।
ହଁ, ହଉ।
ମାମା।
ଖାଇବନି, ଖାଇବନି। ଦୁଇଟା ପାହାର ବସିଛି, ଖାଇବାକୁ ବସିଲା। ଦେଖନ୍ତୁ, ସବୁଦିନ ୟାକୁ ଏଇଆ ଦରକାର। ମୁଁ ଜାଣିନଥିଲି ଏଇଟା ତ ମେଡ଼ିସିନ ବୋଲିକା। ସବୁଦିନ ଯେଉଁ ରୋଲ୍ କରୁଛୁ ଖାଇବା ପାଇଁ, ସେତେବେଳେ ତୋର ଏଇଆ ହିଁ ଦରକାର।
ଦା ମାମା, ଏ ପାନି ଦାଦି ଦେବି ମୁଣ୍ଡ, ଏଠି ପାନି ଦାଦି ଦେବି ମୁଣ୍ଡ।
ଖାଇସାରେ, ତୁ ଯାହା କରିବୁ ଖାଇସାରେ। ସମସ୍ତେ ଦେଖୁଛନ୍ତି ଅଙ୍କୁଶର ଦୁଷ୍ଟାମି, ମାଆକୁ କେମିତି କହୁଛି, ଅଙ୍କୁଶର ମାଆକୁ କେମିତି କଥା କହୁଛି, ସେଇଟା ବି ଦେଖୁଛନ୍ତି ସମସ୍ତେ। ଚପଲ ଖୋଲନା, ଆମେ ଯିବା ଏବେ, ଯିବା ଏବେ। ଚପଲ ଖୋଲନା। ସଇଲା ଅଙ୍କୁଶ?
ମାମା, ଗୋଟେ ଚପଲ ପିନ୍ଧି ଅଛି।
ଦେଖି, ଦେଖି, ସଇଲା?
ଅଛି।
ହୁଁ, ଜଲ୍ଦି ଖା। ଯେତେ ଥର ମୁଁ ତାକୁ ଖାଇବାକୁ ଦେଲି, ଗଲା ବେସିନରେ କାଢ଼ିଲା। ଯେତେ ଥର ମୁଁ ତାକୁ ଖାଇବାକୁ ଦେଲି, ଗଲା ବେସିନରେ କାଢ଼ିଲା। ବିରକ୍ତ ମାନେ ଏତେ କଲା ଯେ ମାନେ କୁହନି। ଲାଷ୍ଟକୁ ମାଡ଼ ଖାଇଲା, ମାନେ ତା ବାଟକୁ ଆସିଲା। ସଂସାରରେ ଛୁଆ ଦେଖିଛି, କିନ୍ତୁ ତୋ ଭଳିଆ ଛୁଆ ମୁଁ ଦେଖିନି। କହିଲି ବା, ମୁଁ ତୋ ଭଳିଆ ଛୁଆ ଦେଖିନି।
ଏଟା ଚେନ୍ ଖାଇଦେବି, ଚେନ୍ ଖାଇଲେ ଫୋପାଡ଼ି ଦେବି ଚେନ୍।
କାହିଁ, ଚେନ୍ କିଣିକି ଦେଇଥିଲୁ କି?
ଦେଇନି ତତେ।
ଏଠିକି ଆସ।
ଦେଇନି।
ଆ ଦେଖି।
ମାମା, ଏଇଟା କଣ?
ଏଇଟା ଯାହା ହଉ, ଆ ଦେଖି।
ଅଛି।
ଦେଖି, କୋଉଠି ଅଛି?
ଟିକେ ଅଛି, ଟିକେ ଟିକେ।
ହଁ, ଟିକେ ଟିକେ ସରିବ ଜଲ୍ଦି।
ମାମା, ଥୋଇ ଥୋଇ ଦାଦା ଦବୁ।
ଆଉ ଟିକେ ନକୁ ଅଛି।
ଟିକେ ନାକୁ।
ଆଉ ଟିକେ ନକୁ ଅଛି, ଜଲ୍ଦି ଫାଷ୍ଟ ହେଇଯିବ। ଅଙ୍କୁଶ, କୁଆଡ଼େ ଯାଉଛୁ? ବସିବୁ? ଗାଡ଼ି ଦେବ, ଗାଡ଼ି ଆଣିକି ବ, ଗାଡ଼ି ଆଣିକି ବ। ଏଇଠି ଗାଡ଼ି ଆଣି ମୋ ଗୋଡ଼ ପାଖକୁ। ହୁଁ, ସେଇଠିକି ଆଣି, ସେଇଠି ଥୋ, ସେଇଠି ବ, ସେଇଠି ହଁ, ଗାଡ଼ି ଉପରେ ବ, ବସେ। ବସ, ଖା, ଜଲ୍ଦି ଜଲ୍ଦି ଖା। ଚୋବଉଛୁ? ଦେଖି।
ଟିକେ ଟିକେ ଯାଉ। ଟିକେ।
ହୁଁ। ସେଇ ଜିନିଷ ଯଦି କରିଥାନ୍ତୁ, କାହିଁକି ତୁ ମାଡ଼ ଖାଇଥାନ୍ତୁ ମୋତେ କହିଲୁ? ଯଦି ତୁ ଏଇ ଜିନିଷ ଜଲ୍ଦି ଜଲ୍ଦି ଖାଇଥାନ୍ତୁ, ତୁ ମାଡ଼ ଖାଇଥାନ୍ତୁ କି ମୋତେ କହ? କାହିଁକି ତୁ ସବୁବେଳେ ମାଡ଼ ଖାଇବାକୁ ଇଏ କରୁଛୁ? ସରିଗଲା, ସରିଗଲା ଟି? ତାର ଗୋଟେ ପ୍ରକୃତି ଏତେ ଖରାପ ମୋ ପୁଅର, ସବୁବେଳେ ସେ ଖାଇଲା ବେଳେ ଛିଙ୍କିବ। ସେ କାହିଁକି ଛିଙ୍କେ ମୁଁ ଜାଣିପାରେନି, କିନ୍ତୁ ସବୁବେଳେ ସେ ଖାଇଲା ବେଳେ ଛିଙ୍କିଲା। ମାନେ ଏମିତି ଛୁଆ ମୁଁ ଜନ୍ମ କରିଛି। ବସ୍ତା, ମୁଁ ହାତ ଧୋଇକି ଆସେ।
ମାମା, ମୁଁ ଏମିତି କରିଦେବି।
ହେଲା ପରେ ଆମର ମନେ ପଡ଼ୁଛି ସୁଇଟ୍ କର୍ନ ତିଆରି କରିଥିଲୁ। ମାନେ ଆମେ ଖାଇ ପିଇ ସାରିଲୁଣି, କହିଦିଅ ଅଙ୍କୁଶ।
ଆମେ ଖାଇ ପିଇ ସାରିଲୁନି।
କ'ଣ କ'ଣ ଖାଇଲୁ?
ଆମେ ପିଠି ଖାଇଲୁନି।
ହୁଁ, କ'ଣ କ'ଣ ଖାଇଛୁ କହିଦେଲୁ।
ଆମେ ପିଠି ଖାଇଲୁନି ପିଠି।
କହିଦେଉନୁ କ'ଣ କ'ଣ ଖାଇଛୁ, କ'ଣ କ'ଣ ଖାଇଛୁ କହିଦେଉନୁ। ଭାତ ଖାଇଛେ, ତରକାରୀ ଖାଇଛେ, ଡାଲମା ଖାଇଛେ, ଚିପ୍ସ, ଶାଗ ଭଜା ଥିଲା ତାକୁ ଖାଇଛେ। ମୋ ଅଙ୍କୁଶ ବି ଖାଇଛି ସବୁ। ବର୍ତ୍ତମାନ ସବୁ ଖାଇବା ପିଇବା ସରିଯାଇଛି ଆଉ ବାସନ ମଜାମଜି ସବୁ ସରିଯାଇଛି ଆଉ ରୋଷେଇ ଘର ସବୁ କାମ ସରିଯାଇଛି। ଭିଡ଼ିଓ କରିନଥିଲୁ, କେତେ ଟାଇମ୍ ହେଲାଣି। ଏବେ ସବୁ କାମ ସାରିକି ଆସିଲୁ ଭିଡ଼ିଓ କରିକି। କ'ଣ କହିବୁ ସାଙ୍ଗମାନଙ୍କୁ?
ହାଏ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ଅଙ୍କୁଶ ଆଜି ମାଡ଼ ଖାଇଛି ବହେ।
କେମିତି ମାଡ଼ ଖାଇଛ?
ମୁଁ ଏମିତି ମାଡ଼ ଖାଇଛି, ଧୁ ଧୁ ମାଡ଼ ଖାଇଛି ମୁଁ।
ଧୁମ୍ ଧୁମ୍ ମାଡ଼ ଖାଇଛି। ତା ବାପା ବି ଆଜି ବାଡ଼େଇଛନ୍ତି ଗୋଟେ ଆସିକି। ମାଡ଼ ତ ଦେଇଛନ୍ତି ତା ବାପା, ଆଉ ମାଡ଼ ଖାଇବାର ଖାଲି କାମ ଗୁଡ଼ା କରୁଛି, ମାନେ କିଛି ନାହିଁ। ପୁରା ଦୁଷ୍ଟର ଚରମ ସୀମାକୁ ସେ ପଳାଉଛି, ସେଥିପାଇଁ ମାଡ଼ ଖାଉଛି ଅଙ୍କୁଶ। ଖାଲି ଟିକେ ରାଗିଲେ, ମାମା ମୁଁ ଗୋଟେ ଶିଖିଛି, ମାମା ମୁଁ ଖାଲି ଗେଲ କରିଦେବି, ତମ ରାଗ ଶାନ୍ତ ହେଇଯିବ। ହୁଁ। କ'ଣ କହୁଛ ତମେ?
ମୁଁ ରାଗ ଶାନ୍ତ କରୁଛି, ରାଗ ଶାନ୍ତ।
ହୁଁ। ବହୁତ ଦୁଷ୍ଟ ହେଉଛି ଅଙ୍କୁଶ, ଏତେ ଦୁଷ୍ଟ ହେଉଛି କୁହନ୍ତୁନି। ଖାଇବାରେ ଦୁଷ୍ଟ, ପିଇବାରେ ଦୁଷ୍ଟ, ଆଉ ତା ଦୁଷ୍ଟାମିର ସୀମା ନାହିଁ। କାହିଁକି ଏତେ ଦୁଷ୍ଟ ହେଉଛି କେଜାଣି? ଛୋଟବେଳେ ତା ବାପା ବୋଧେ ସେତିକି ଦୁଷ୍ଟ ହେଉଥିଲେ, ଯେଉଁଥିପାଇଁ ଆଜି ମୋ ପୁଅ ଦୁଷ୍ଟ ହେଉଛି।
ବାପା ଟୋଟାଲ ଲାଇଫ ଦୁଷ୍ଟ ନଥିଲା।
ବହୁତ ଦୁଷ୍ଟ ଥିଲେ, ସେଇଥିପାଇଁ ଏ ଛୁଆଟା ଦୁଷ୍ଟ ହେଉଛି।
ବାପା ଟୋଟାଲ
ସେ ଦୁଷ୍ଟାମିର ସୀମାକୁ କ୍ରସ୍ କରିଥିଲେ, ଇଏ ପରିସର କ'ଣ ପରିସୀମାକୁ କ୍ରସ୍ କରିସାରିଲାଣି।
ବାପା, ମାମା, ଫଟୋ ଫଟୋ।
ରହ ବାପା, ଏମିତି ହନା। ଅଙ୍କୁଶ, କହିଦେ, ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍, ମୁଁ ଯାଉଛି ଶୋଇବି।
ହାଇ ସାଙ୍ଗମାନେ।
ତାପରେ?
Good night.
ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ।
ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ।
ଠିକ୍ ଅଛି, ଏବେ ଯାଉଛୁ, ବହୁତ ରାତି ହେଇଗଲାଣି, ଶୋଇବୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ସକାଳେ ଆପଣମାନଙ୍କ ସହିତ ପୁଣି ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ।
ଚକ ଚକ ନା ବେବେ ଦାଦା ମଇନା ଦେ ମଇନା ଦାଦା ଦାଦା ତୁ ହାତୀ ଦେଲା ତା ନା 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 ଠିକେ ଲା ତା ନା ନା ନା।
ତା ବାପା ଆଜି ବହୁତ କାମ କରିକି ଥକି ଯାଇଛନ୍ତି, ଆଉ ସେଗୁଡ଼ା ମୁଁ ଭିଡ଼ିଓ କରିପାରିନି। ବହୁତ ସାରା ବି କାମ ସେ କରିଛନ୍ତି, ଥକି ଯାଇଛନ୍ତି, ତେଣୁକରି କିଛି କହିବାକୁ ଚାହୁଁନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ପୁଣି ଆପଣମାନଙ୍କ ସହିତ ସକାଳେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Good night.